ବ୍ଲକସ୍ତରୀୟ କୋର୍ କମିଟି ଗଠିତ। ହରିଚନ୍ଦନପୁର ବ୍ଲକରେ କାର୍ଯ୍ୟରତ ଲେବୁଲ ଭିଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 16ଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ଲକସ୍ତରୀୟ କୋର୍ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ହରିଚନ୍ଦନପୁରରେ ବ୍ଲକ ସ୍ତରରେ ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମ ଏହି କମିଟି ମାଧ୍ୟମରେ ତ୍ୱରାନ୍ୱିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ କୋର୍ କମିଟି ସଦସ୍ୟ ବିବେକାନନ୍ଦ ବେହେରା ଓ ସ୍ମୃତିରଞ୍ଜନ ବେଜ ଉପସ୍ଥିତ ରହି 12 ଜଣିଆ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। କୋର୍ କମିଟି ସଦସ୍ୟ ଭାବେ ପ୍ରିୟଙ୍କା ବେହେରା, ନିର୍ମଳ କୁମାର ମହାନ୍ତ, ପ୍ରାର୍ଥପ୍ରିୟ ପାଢ଼ୀ, ସୁସେନ କୁମାର ସାହୁ, ଜ୍ଞାନରଞ୍ଜନ ସାହୁ, ବବିରାଣୀ ଖୁଣ୍ଟିଆ, ସିପୁନ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, କୀର୍ତ୍ତନ ବିହାରୀ ମହାନ୍ତ, କେଶବଚନ୍ଦ୍ର ମହାନ୍ତ, ମାନସ ରଞ୍ଜନ ସେଠୀ ଓ ତରୁଣ କୁମାର ନନ୍ଦୀ ମନୋନୀତ ହୋଇଛନ୍ତି। ଲକ୍ଷ୍ମୀକାନ୍ତ ରାଉତ ଏବଂ ଗୀତାଞ୍ଜଳି ନାୟକଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ତ ସବୁଠାରୁ ବଡ଼ କଥା ରହିଛି, ଲେବୁଲ ଭିଏ ପ୍ରଥମେ ଏଠି ସଂଗଠିତ ହୋଇଛନ୍ତି ଏବଂ କମିଟି ମଧ୍ୟ ଗଠନ କରିସାରିଛନ୍ତି ଆଗାମୀ ରଣନୀତି ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ସଭାପତି। ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ, ଶ୍ରୀକାନ୍ତ ନିହାର ଯୋଡ଼ି ଆଡ଼କୁ ସନ୍ଦେହର ଆଙ୍ଗୁଳି। ଉପସଭାପତି ନିହାର ରଞ୍ଜନ ମହାନ୍ତି ନିଲମ୍ବିତ। ପ୍ରଶ୍ନପତ୍ର ସୁରକ୍ଷା ଅବହେଳା ସ୍ପଷ୍ଟ, crime branch. Special OTET leak କେଳେଙ୍କାରୀରେ ଛନ୍ଦି ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଉପରେ ଏବେ କ୍ରାଇମବ୍ରାଞ୍ଚର ତୀକ୍ଷ୍ଣ ନଜର। ବୋର୍ଡର ସଭାପତି, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଓ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଗିରଫ ହୋଇ ଜେଲ୍ ଯାଇସାରିଛନ୍ତି। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର ପ୍ରତିଦିନ ଜେରାକୁ ସାମ୍ନା କରୁଛନ୍ତି। ଏବେ ଧୀରେ ଧୀରେ ବୋର୍ଡର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଆଡ଼କୁ ଅଙ୍ଗୁଳି ଉଠିଲାଣି। ବିଶେଷ କରି ଉପସଭାପତି ନିହାରଙ୍କୁ ସବୁ ପରୀକ୍ଷାର ପ୍ରଶ୍ନପତ୍ର ସେଟିଂ ଓ ପ୍ରସ୍ତୁତି ଦାୟିତ୍ୱ ଦିଆଯିବା ଓ କ୍ଷମତାଶୀଳ କରାଯିବା ସନ୍ଦେହଜନକ ବ୍ୟାପାର ମନେ ହେଉଥିବାରୁ ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ ବିବାଦ ଘେରକୁ ଆସିଲେଣି। ଏତେ ବଡ଼ ଘୋଟାଲାରେ ବୋର୍ଡ ସଭାପତି, ସମ୍ପାଦକ ବା ପରୀକ୍ଷା ନିୟନ୍ତ୍ରକ କିପରି ଉତ୍ତରଦାୟିତ୍ୱରୁ ମୁକ୍ତ ହୋଇ ରହିପାରିବେ ବୋଲି ପ୍ରଶ୍ନ ବି ଉଠିଲାଣି। ଅନ୍ୟପକ୍ଷରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ସରକାର ନିଲମ୍ବନ କରିଛନ୍ତି। ପ୍ରଶ୍ନ ଲିକ୍ ସମ୍ପର୍କରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହେବା ଦିନଠୁ କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଲ ଗଙ୍ଗାଧର ଓ ତଦନ୍ତକାରୀ ଅନ୍ୟ ଅଧିକାରୀମାନେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ଏକାଧିକ ଥର ପଚରାଉଚରା କରି ବୟାନ ରେକର୍ଡ କରିଛନ୍ତି। ସୋମବାର ଲୋକସେବା ଭବନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବୋର୍ଡ ସଭାପତି ହାଜର ହୋଇ ପ୍ରଶ୍ନ ଲିକ୍ ଘଟଣା ସମ୍ପର୍କରେ ମନ୍ତ୍ରୀ, ସଚିବଙ୍କୁ କୈଫିୟତ ଦେଇଥିବା ବେଳେ ମଙ୍ଗଳବାର ମଧ୍ୟ ବିଭାଗରେ ହାଜର ହୋଇ କୈଫିୟତ ରଖିଥିବା ସୂଚନା ମିଳିଛି। ଏ ପୁରା କେଳେଙ୍କାରୀ ପ୍ରସଙ୍ଗରେ ବୋର୍ଡର ସଭାପତି, ଉପସଭାପତିଙ୍କ ଯୋଡ଼ି ଆଡ଼କୁ ଏବେ ସନ୍ଦେହର ଆଙ୍ଗୁଳି ଉଠିଲାଣି। ଉଭୟ ଶ୍ରୀକାନ୍ତ ଓ ନିହାର ଯୋଡ଼ି ଅନେକ ଦିନରୁ ବୋର୍ଡରେ ରହିଛନ୍ତି। ନିହାର ପରୀକ୍ଷା କଣ୍ଟ୍ରୋଲର ଦାୟିତ୍ୱରେ ଥିବାବେଳେ ଶ୍ରୀକାନ୍ତ ସମ୍ପାଦକ ଦାୟିତ୍ୱରେ ଥିଲେ। ଶ୍ରୀ ତରାଇ ବଦଳି ହୋଇ ଅନ୍ୟ ବିଭାଗକୁ ଯାଇଥିଲେ। ନିହାର ଏଠାରେ ପଦୋନ୍ନତି ପାଇ ଉପସଭାପତି ହୋଇଥିଲେ। ଗତବର୍ଷ ଶ୍ରୀ ତରାଇ ବୋର୍ଡକୁ ସଭାପତି ଭାବେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀ ତରାଇ ଫେରିବା ପରେ ଉପସଭାପତି ନିହାରଙ୍କୁ ପରୀକ୍ଷା ପରିଚାଳନା, ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ସବୁ ଦାୟିତ୍ୱ ଧରାଇ ଦେଇଥିଲେ। ନିହାରଙ୍କ ମୁଣ୍ଡ ଉପରେ ସଭାପତିଙ୍କ ହାତ ଥିବାରୁ ସେ ସବୁକିଛି ନିଜ ନିୟନ୍ତ୍ରଣରେ ରଖି ମନମାନିରେ ଚଳାଇଥିଲେ ବୋଲି ଅଭିଯୋଗ ହେଉଛି। ପ୍ରଶ୍ନପତ୍ର ପ୍ରସ୍ତୁତି, ଛପାଯିବା ଆଦି କାରବାରରେ ତଦନ୍ତ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଡିଆଇଜି ପ୍ରତିକ୍ରିୟା ଦେଇ କହିଛନ୍ତି କି ବୋର୍ଡ ପକ୍ଷରୁ ଜାରି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁସାରେ ଏକ୍ସପର୍ଟଙ୍କଠାରୁ ପ୍ରଶ୍ନ ସଂଗ୍ରହ କରି ଉପସଭାପତି ତାହାକୁ ସେଟିଂ କରିଥିଲେ। ପ୍ରଶ୍ନ ଫାର୍ମକୁ ଛପାଇବା ପାଇଁ ପଠାଇବାକୁ ଉପସଭାପତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2024ରେ ଜାରି ଏସ୍ଓପି ଅନୁସାରେ ପ୍ରଶ୍ନ ପ୍ରସ୍ତୁତି କରାଯାଇଥିଲେ ହେଁ ସୁରକ୍ଷା ଦିଗ ପ୍ରତି ଅବହେଳା ହୋଇଥିବା ସ୍ପଷ୍ଟ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଲ ଗଙ୍ଗାଧର କହିଛନ୍ତି। ସେହିପରି ନିହାର ଓ ଜିତନଙ୍କ ଆର୍ଥିକ ସାମ୍ରାଜ୍ୟ ଉପରେ କ୍ରାଇମବ୍ରାଞ୍ଚ ଛାନଭିନ କରି ଚଳାଇଛି। ମଙ୍ଗଳବାର ଦୁଇ ଜଣ ଶିକ୍ଷକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ବେଳେ ସନ୍ଦିଗ୍ଧ ତାଲିକାରେ ଥିବା ଆଉ କିଛି ଶିକ୍ଷକ, ଶିକ୍ଷକ ସଂଘ ନେତା ଏବେ ତଦନ୍ତକାରୀ ଅଧିକାରୀଙ୍କୁ ଧରାଛୁଆଁ ଦେଉନଥିବା ଖବର ମିଳିଛି। ଦେଖିବା ପରବର୍ତ୍ତୀ update. Odisha School Education Programme Authority OSEPA ତରଫରୁ 5/8/25ରେ 8535 ଅଲ୍ ଡିଓଙ୍କୁ ଦିଆଯାଇଛି କପି। ସମଗ୍ର ଶିକ୍ଷା ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ସଂସ୍କୃତ ସପ୍ତାହ ପାଳନ କରାଯିବ 6/8/25ରୁ 12/8/25 ପର୍ଯ୍ୟନ୍ତ। Government of Odisha School and Mass Education Department ତରଫରୁ 4/8/25ରେ 21,492 ଚିଠିରେ ମଧୁମିତା ରଥ, Additional Secretary to Government, SPD ଓସେପାଙ୍କୁ ଦେଇଥିଲେ ଚିଠି। ସମସ୍ତ ବିଦ୍ୟାଳୟରେ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ ଆସିଛି ଚିଠି, 6ରୁ 12 ପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ରାଜ୍ୟସ୍ୟ ବିଦ୍ୟାଳୟେଷୁ ସଂସ୍କୃତ ସପ୍ତାହସ୍ୟ ଆୟୋଜନମ ବିଷୟ। ତ ଦେଖନ୍ତୁ, ସବୁ ବିଦ୍ୟାଳୟରେ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ ଇଏ ଚିଠିଟି ରହିଛି ଏବଂ ସଂସ୍କୃତ ଭାରତୀ ଉତ୍କଳ ତରଫରୁ ଏ ଚିଠିଟି ରହିଥିଲା। ନୋଟସିଟ୍ ମଧ୍ୟ ଦିଆଯାଇଥିଲା।
ଏବଂ ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଦିଆଯାଇଥିଲା। ସଂସ୍କୃତ ସପ୍ତାହ ପାଳନ କରାଯିବ 6ରୁ 12 ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ପ୍ରାର୍ଥନା ସଭାର ଅର୍ଥ ସହିତ ସଂସ୍କୃତ ଶ୍ଳୋକ ସୁଭାଷିତ ପାଠ କରାଯିବ। ସୁଭାଷିତ କଣ୍ଠ ପାଠ ପ୍ରତିଯୋଗିତା, ସଂସ୍କୃତ ଗୀତ ପ୍ରତିଯୋଗିତା, ସଂସ୍କୃତ ଗପ ପ୍ରତିଯୋଗିତା, ସରଳ ସଂସ୍କୃତ ସମ୍ଭାଷଣ, ସଂସ୍କୃତ ନାଟକ ପରିବେଷଣ, ସଂସ୍କୃତରେ ଅନୁବାଦ, ସଂସ୍କୃତ ଭାଷଣ ପ୍ରତିଯୋଗିତା, ସଂସ୍କୃତ ପ୍ରଦର୍ଶନୀ, ସଂସ୍କୃତ ଶୋଭାଯାତ୍ରା। ଇଏ 10ଟି କାର୍ଯ୍ୟକ୍ରମକୁ ସପ୍ତାହ ଭିତରେ କରିବା ପାଇଁ କୁହାଯାଇଛି ପ୍ରତ୍ୟେକ ସ୍କୁଲରେ। ଦେଖିବା ପରବର୍ତ୍ତୀ। ତ ଦେଖିପାରୁଛନ୍ତି, ମନୋଜ କୁମାର ତ୍ରିପାଠୀଙ୍କ ପାଖରୁ OAS, Deputy Secretary to Government, SPD ଓସେପାଙ୍କୁ ଚିଠି, Director Higher Secondary Education, Director Secondary Education ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଚିଠି ରହିଛି ଡିସ୍କସନ୍ କରିବା ପାଇଁ ଭେରିୟସ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ ସହିତ। In inviting a reference to the subject cited above, I am directed that the Commissioner cum Secretary, School and Mass Education Department has been pleased to discuss with the following 12 association. 12ଟି association ସହିତ ଡିସ୍କସନ୍ କରିବା ପାଇଁ ରହିଛି ଚିଠିଟି। ଚିଠିରେ ମଧ୍ୟ ମେନସନ୍ ହେଇଛି 7/8/25ରେ 11:30ରେ State SC ST Divyang Level V Ex Cadre Assistant Teacher Federation ସହିତ ଏବଂ 7/8/25ରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ସହିତ, ଷ୍ଟେଟ୍ ଚାପ୍ଟର ରାଷ୍ଟ୍ରୀୟ ବିକଳାଙ୍ଗ ମଞ୍ଚ ଏବଂ 7/8/25 12ଟା ବେଳେ ଭୋକେସନାଲ୍ ଟ୍ରେନର association, 7/8/25 State Non Formal Education Retrained Teacher Supervisor ମହାସଂଘ, 8/8/25ରେ ଅଲ୍ ଓଡ଼ିଶା SC ST ଶିକ୍ଷକ କଲ୍ୟାଣ ମହାସଂଘ ଭୁବନେଶ୍ୱର 11:30ରେ ଏବଂ 8/8/25ରେ State Early Childhood Care Education Instructor ମହାସଂଘ 8/8/25 11:45ରେ ଏବଂ 8/8/25 12ଟା ନୁନ୍ରେ ଷ୍ଟେଟ୍ ରିଟ୍ରେଞ୍ଚ PLP ମହାସଂଘ ଭୁବନେଶ୍ୱର 12ଟାରେ, 8/8/25 Teachers Jagannath Primary Bharatpur UP School and LW Primary School requesting for taking over school by SME. ତ ଦେଖନ୍ତୁ, 12/8/25ରେ All Odisha Sanskrit Teachers Association 11:30 ଏମ୍ରେ ଏବଂ 12/8/25ରେ Odisha Government High School Promoted Junior SS Teacher Association 11:45 ଏମ୍ରେ, 12/8/25ରେ Odisha NPS Secondary School Teachers Association 12 ନୁନ୍ରେ, 12/8/25ରେ Fully Aided School Teacher Association 12:15 ପିଏମ୍ରେ। ତେଣୁ କୁହାଯାଇଛି ଆଟେଣ୍ଡ କରିବା ପାଇଁ ଆଫୋରସେଡ୍ ମିଟିଂକୁ with relevant updated information submitted by association relating to office. ତ ଏ ବାବଦରେ କାଗଜାତ ପତ୍ର ନ ଧରି ଉପସ୍ଥିତ ରହିବା ପାଇଁ କହିଛନ୍ତି ଉକ୍ତ ଦିନମାନଙ୍କରେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 6/8/25ରେ 2176 ଚିଠି ରହିଛି, 21,716 ନମ୍ବର ଚିଠି ରହିଛି ମନୋଜ କୁମାର ତ୍ରିପାଠୀଙ୍କ ପାଖରୁ SPD OSEPA, Director Higher Secondary, Director Secondary Education ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ discuss with various employees association in continuation to this department letter number 21231 28/25ର ଚିଠିକୁ ଭିତ୍ତି କରି ଇଣ୍ଟିମେଟ୍ କରିଛନ୍ତି। Commissioner cum Secretary, School and Mass Education Department has been pleased to discuss with retrenched Early Childhood Care Education Instructors Association on 8th August, 8 August 2025ରେ 11:45ରେ। ଇଏ ମଧ୍ୟ କହିଛନ୍ତି, ଏମାନଙ୍କୁ ମଧ୍ୟ ଡକରା ହେଇଛି ଆସୋସିଏସନକୁ ଡିସ୍କସନ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।